ଝାରସୁଗୁଡା ଜିଲ୍ଲା ବନହରପାଲି ବ୍ଲକ ଅନ୍ତର୍ଗତ ରାମପେଲା ଗ୍ରାମ ପଞ୍ଚାୟତ ଏବଂ ଆସପାସ ଅଞ୍ଚଳରେ ଚାଲିଥିବା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନଙ୍କ ଦ୍ୱାରା ହେଉଥିବା ପରିବେଶ ପ୍ରଦୂଷଣକୁ ନେଇ ଗ୍ରାମସଭା ପକ୍ଷରୁ ପ୍ରଶାସନକୁ ଏକ ଦାବିପତ୍ର ସମର୍ପଣ କରାଯାଇଛି। ଦାବିପତ୍ରରେ ଓପିଜିସି, ଜେଏସ୍ଡବ୍ଲ୍ୟୁ ପରି ଶିଳ୍ପ ପ୍ରତିଷ୍ଠାନ ଦ୍ୱାରା ହେଉଥିବା ବାୟୁ, ଜଳ ଏବଂ ଧ୍ୱନି ଦୂଷଣ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଏବଂ ଜୀବିକା ପାଇଁ ଗଭୀର ସଙ୍କଟ ସୃଷ୍ଟି କରୁଥିବା ଅଭିଯୋଗ ଉଠାଯାଇଛି। କୋଇଲା ଧୂଳି, ଭାରୀ ଯାନବାହନ ଏବଂ ଶିଳ୍ପ ଅବଶିଷ୍ଟ ଯୋଗୁଁ ଚାଷଜମି ଏବଂ ଜଳସ୍ରୋତ ଦୂଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଦାବିପତ୍ରରେ ପରିବେଶ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ନିୟମିତ ଯାଞ୍ଚ, ଦୂଷଣ ପ୍ରଦୂଷଣ ରୋକିବା ପାଇଁ କଠୋର ପଦକ୍ଷେପ ସହିତ ଗ୍ରାମବାସୀଙ୍କୁ ଯଥୋଚିତ ସୁରକ୍ଷା ଏବଂ ସୁବିଧା ଯୋଗାଇବାକୁ ଦାବି କରାଯାଇଛି। ଏହି ଦାବିପତ୍ରଟି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମାନବାଧିକାର କମିଶନ, ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ, ପରିବେଶ ବିଭାଗ ସହିତ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କୁ ପ୍ରତିଲିପି ଭାବେ ପଠାଯାଇଛି।
ଦେଖୁନ୍, ଆମେ ଯେନ୍ ସମସ୍ୟା ନେଇକରି ଆଜି ଜିଲ୍ଲାପାଳ ଅଫିସ ଆଇଛୁ, ସେଟା ବହୁତ ଗୁରୁତର ହେଇଗଲାନ। ଲୋକମାନଙ୍କର, ଆମର ଜନସାଧାରଣଙ୍କର ପୁରା ଜୀବନ ଉପରେ ମାନେ ପୁରା ଭାରି ହେଇଗଲାନ ସେଟା। ତ ସେ ସମସ୍ୟାଟା ହଉଛି ଆମର ଯେନ୍ ଆମର ଇବ୍ ସେତୁ ଅଛି, ଇବ୍ ସେତୁରୁ ଆମର ଯେନ୍ ବିଷୁକ୍ତା ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତାର ମୁଖ୍ୟ ଯେନ୍ ମୁଖ୍ୟ ରାସ୍ତା ଅଛି, ସେନେ ସବୁବେଳେ ଆପଣମାନେ ଜାଣିଥିବେ ଯେ ଆମର ହଜାର ହଜାର ସଂଖ୍ୟାରେ ଲୋକମାନେ ସିଆଡ଼େ ଯାତାୟାତ କରସନ୍, ସେମାନଙ୍କର ଜୀବନ ଜୀବିକା ଲାଗି ଆଉ ଚିକିତ୍ସା ଲାଗି ଯା ଆସ କରୁଛନ୍। କିନ୍ତୁ ବିଗତ କିଛି ବର୍ଷ ହେଲାନ ସେ ରାସ୍ତାରେ ମାନେ ରାସ୍ତାର କେପାସିଟି ଅପେକ୍ଷା ଅଧିକ ତାର କେପାସିଟିର ଭାରି ଯାନ ମାନେ ଆମର କମ୍ପାନୀର ସେନେ ଯା ଆସ କରୁଛି। ଭାରି ଯାନ ମାନେ ଆପଣମାନେ ଜାଣିଥିବେ ଯେ କୋଇଲା ବୋଝେଇ ଆଉ ଟ୍ରକ୍ ଆଉ ଟ୍ରେଲର ଗୁଡାକ। ତ ସେ ରାସ୍ତା ପୁରା ମାନେ ନଷ୍ଟ ହେଇଯାଇଛି। ତ ଆପଣମାନେ ଜାଣୁଥିବେ ଯେ ସେ ରାସ୍ତା କେତେ ମାନେ ଶୋଚନୀୟ ହେଇକରି ଏବେ ଅଛି। ରାସ୍ତାରେ ଯେନ୍ ଆମ ଟ୍ରକରେ ବାଲି ଆଉ ଏଇଠି କୋଇଲା ବୋଝେଇ ହେଇକି ଯାଉଛି, ସେ ତାର ଗୁଣ୍ଡ ମାନେ ରାସ୍ତାରେ ପଡୁଛି ଆଉ ସେ ଗୁଣ୍ଡ ଉପରେ ଯେତେବେଳେ ପାଣି ଛିଞ୍ଚା ଯାଉଛି, ସେ ରାସ୍ତାଟା ପୁରା ମାନେ ପିଛିଲା, ମାନେ ପିଛଳ ହେଇଯାଉଛି। ତ ସେଟା ଆମର ବାଇକ୍ ଆରୋହୀ ମାନଙ୍କର ଲାଗି ବି ବହୁତ ମାନେ ମରଣ ଯନ୍ତା ପାଲଟିଛି। ଆଉ ରାସ୍ତାର ଉଭୟ ପାର୍ଶ୍ୱରେ ବେଆଇନ ଭାବେ ଯେନ୍ ଗାଡି ଗୁଡାକ ଠିଆ କରାଯାଉଛି, ସେଟା ବି ବହୁତ ମାନେ ଆମର ଦେଖୁନ୍, ଆମର ଯେନ୍ଟା କି ଆମର ଆମ୍ବୁଲାନ୍ସ ମାନଙ୍କୁ ବି ସେଟା ଛଡା ନେଇଯିବା, ଯାଇ ନାଇଁ ପାରବାର ଆମ୍ବୁଲାନ୍ସ ମାନେ, ଜରୁରୀକାଳୀନ ଯେନ୍ଟା ଅଛି। ତ ନିଶ୍ଚିତ ଭାବରେ ଏଇଟା ସବୁ ଆମେ ବହୁତ ଥର ଓପିଜିସି ଆଉ ଆମର ଜେଏସଡବ୍ଲ୍ୟୁ କର୍ତ୍ତୃପକ୍ଷଙ୍କୁ ଜଣାଗଲେ ମଧ୍ୟ ସେମାନେ କିଛି ଗୋଟେ ପଦକ୍ଷେପ ନାଇଁ ନେବାର ଆଜି ତକ୍। ସେଥିଲାଗି ଆଜି ଆମେ ଆସିଛୁ। ଆଉ ନିଶ୍ଚିତ ଭାବରେ ସେଟା ଯଦି ନାଇଁ ହେଇପାରିଲା, ଏଇ ଆମେ ଯେନ୍ ଦାବି ରଖିଛୁ, ଏ ଦାବି ଯଦି ନାଇଁ ହେଇପାରିଲା, ଆମେ ଷ୍ଟ୍ରାଇକ୍ ମାନେ ରାସ୍ତାରୋକ କରବାର୍ ଲାଗି ବାଧ୍ୟ ହମୁ। ଆଉ ମୁଇଁ ଭାବୁଛି ଲୋକମାନଙ୍କର ଜନସ୍ୱାର୍ଥକୁ ରଖିକରି ଏଇଟା ବହୁତ ଜଲ୍ଦି ସମାଧାନ ହେଇପାରବା ବୋଲି।
ଜିଲ୍ଲାପାଳଙ୍କ ଦ୍ୱାରା ହେବାକୁ ଚେଷ୍ଟା କରିଥିଲେ ଏହା ସମସ୍ୟା ନେଇ?
ହଁ, ବହୁତ ଥର ଆସିଛନ୍ତି, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଏଥର ଯୋଉ ଆମେ ଆସିଛୁ, ଯଦି ବହୁତ ଜଲ୍ଦି ଏହାର ସମାଧାନ ନ ହୋଇପାରିଛି, ଆମେ ନିଶ୍ଚିତ ଭାବରେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ।
Bureau report, The Republic Odisha 24 News.